ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆମର ଆଜିର ଅତିଥି ହେଉଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ରଜତ କୁମାର ପାଣିଗ୍ରାହୀ ଅତିଥି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବାକୁ, ସେ ଅଧ୍ୟକ୍ଷ ଅଛନ୍ତି ଡକ୍ଟର ରଜତ କୁମାର ପାଣିଗ୍ରାହୀ, ତାଙ୍କ ସହିତ ଆଲୋଚନା କରିବାକୁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ।
କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କୁହାଯାଏ ଯୋଡ଼ାକୁ ଘୋଡ଼ା ସରି ନୁହଁ, ଅର୍ଥାତ୍ ଏକତା ହିଁ ବଳ। ଅନ୍ୟ ଅର୍ଥରେ କହିବାକୁ ଗଲେ ମିଳିମିଶି କାମ କଲେ ସଫଳତା ପାଦ ଛୁଇଁଥାଏ। ଏ କ୍ଷେତ୍ରରେ ଅନେକ ନଜିର ରହିଛି, ଆଉ ସେସବୁ ଭିତରେ ବ୍ରହ୍ମପୁରର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଅନ୍ୟତମ, ଯେଉଁଠିକି ଦେଖିବାକୁ ମିଳିଥାଏ କେନ୍ଦ୍ରର ଛାତ୍ରଛାତ୍ରୀ ଓ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କ ମିଳିତ ପ୍ରୟାସରେ କେନ୍ଦ୍ରର ଚିତ୍ର ବଦଳି ଯାଇଛି। ଆଉ ସେ କେନ୍ଦ୍ର ଜାତୀୟ ସ୍ତରରେ ଅନେକ କିଛି ପୁରସ୍କାର ପାଇବା ସହିତ ଜାତୀୟ ସ୍ତରରେ ଅନେକ କିଛି ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଆଜି ସେଇ ଅନୁଷ୍ଠାନ ଅର୍ଥାତ୍ ସେଇ କେନ୍ଦ୍ର ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସେହି ଅନୁଷ୍ଠାନ ତଥା ସେହି କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ବିଶେଷ କରି ପୂର୍ବରୁ ଯେମିତି ଆମେ କହିଲେ ଯେ ସବୁକିଛି ଯେତେବେଳେ ଆମେ ଦେଖୁଛେ ଅନେକ ସମୟରେ ବିଭିନ୍ନ କ୍ଷେତ୍ରରେ ଯେ ମିଳିତ ପ୍ରୟାସରେ ସଫଳତା ମିଳିଥାଏ ହିଁ ମିଳିଥାଏ। ତ ଯେମିତି ଆମେ ଦେଖୁଛେ ଯେ ଏମିତି ତ ଅନେକ ଗୁଡ଼ିଏ ସରକାରୀ ଅନୁଷ୍ଠାନ ରହିଛି, ଯେଉଁ ଶିଳ୍ପ ତାଲିମ କେନ୍ଦ୍ର କଥା ଯଦି ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ସମଗ୍ର ଜାତୀୟ ସ୍ତରରେ ସମଗ୍ର ଭାରତ ବର୍ଷରେ ଏହି ଶିଳ୍ପ ତାଲିମ କେନ୍ଦ୍ର ଯାହାକି ବ୍ରହ୍ମପୁରରେ ଅବସ୍ଥିତ, ତାହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ତ ଏଇ ଯେଉଁ ପରିବର୍ତ୍ତନ ଆପଣ ଆଣିଛନ୍ତି ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମରେ, ଏ ମନକୁ କେମିତି ଛୁଇଁଲା? କାରଣ ଆମେ ଯେତେବେଳେ ବି ସେଇ ରାସ୍ତା ଦେଇ ଯାଉ ଦେଖୁଛୁ ଯେ ଅତି ସୁନ୍ଦର ମାନ କଳାକୃତି ମାନ ସବୁ ନିର୍ମାଣ କରାଯାଇଛି, ତାହା ପୁଣି ଯଦି ଆମେ କହିବା ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଅର୍ଥାତ୍ ଯେଉଁ ଗୁଡ଼ାକୁ ଫୋପାଡ଼ି ଦିଆଯାଏ, ଫିଙ୍ଗି ଦିଆଯାଏ, ଯେଉଁଟାକି ବ୍ୟବହାର ଯୋଗ୍ୟ ନୁହଁ, ସେସବୁକୁ ସାଉଁଟିକି ଆପଣମାନେ ଏତେ ସୁନ୍ଦର କଳାକୃତି ମାନ କରିଛନ୍ତି, ତ ମନକୁ କେମିତି ଛୁଇଁଲା?
ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଲା ସ୍କିଲ୍ ଡେଭଲପମେଣ୍ଟ। ଗୋଟେ ନୂଆ କନସେପ୍ଟ ଆସୁଛି, integration of skill development through waste management. ଆମର ମୂଳ ଲକ୍ଷ୍ୟ ସାଧନ ହେବ ସ୍କିଲ୍ ଡେଭଲପମେଣ୍ଟ। ସଫଳତାର ମାପକାଠି ହେଉଛି ଟିମ୍ସ ୱାର୍କ। ଯେକୌଣସି ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଟିମ୍ ୱାର୍କ ହେଉଛି ତାର ମୂଳ ଲକ୍ଷ୍ୟ। ଆମ ପାଖରେ ଯେଉଁ 22ଟି ଟ୍ରେଡ୍ ଅଛି, ତା ଭିତରୁ 8-10ଟି ଟ୍ରେଡ୍ର ଛାତ୍ରଛାତ୍ରୀମାନେ କେମିତି ମିଳିମିଶି କାମ କରିବେ, ନିଜ ନଲେଜ ସେୟାର କରିବେ, ତାହା ହିଁ ହେଉଛି ଇଣ୍ଡଷ୍ଟ୍ରିର ଦରକାର। ତାକୁ ସଫଳ କରିବା ପାଇଁ ଆମେ ଏଇ ଅଭିନବ ପ୍ରୟାସ ଆରମ୍ଭ କଲୁ, ଯାହାଦ୍ୱାରା କି ଆମର ସ୍କିଲ୍ ଡେଭଲପମେଣ୍ଟ ହେଲା, ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ଯେଉଁ ଅଛି ଟିମ୍ ୱାର୍କ, ତାକୁ ବି ସଫଳ କରିହେଲା ଏବଂ ଆମେ ଗୋଟେ ନୂଆ ଜିନିଷ କରି, ଇନୋଭେସନ୍ କରି ସୋସାଇଟିକି ଦେଖେଇଲୁ ବା ଇଣ୍ଡଷ୍ଟ୍ରିକୁ ଦେଖେଇଲୁ ଯେ ଇନୋଭେସନ୍ ବି ଆମେ କରିପାରୁଛୁ।
ଆଚ୍ଛା ସାର୍, ଆଉ ଯଦି ଏ ଭିତରେ ଯଦି ଗୋଟେ ଅପ୍ରିୟ ସତ୍ୟ କଥା କହିବି, ଖରାପ ଭାବିବେନି। ଯଦି ଆମେ ଟିକେ ଅତୀତକୁ ଯିବା, ଆମେ ଦେଖିଛୁ ଯେ ITI କହିଲେ ସାଧାରଣତଃ ଲୋକମାନେ ଟିକେ ଅଲଗା ଚକ୍ଷୁରୁ ଟିକେ ଦେଖନ୍ତି। ଏପରିକି ଯେଉଁ ଛାତ୍ରଛାତ୍ରୀମାନେ ସେଠି ଅଧ୍ୟୟନ କରିବା ପାଇଁ ଆସନ୍ତି, ସେମାନଙ୍କର ଠିକ୍ ସମୟରେ ମଧ୍ୟ ସେମାନେ ପହଞ୍ଚି ନଥାନ୍ତି। ପ୍ରାୟତଃ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ଆସି ବି ନଥାନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ପିଲାମାନେ ଆମେ ଦେଖୁଛୁ ଯେ ଆପଣଙ୍କର ଅନୁଷ୍ଠାନର ଦ୍ୱାର ଖୋଲିବା ପୂର୍ବରୁ ବାହାରେ ଥାଉଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଥାଉଛନ୍ତି। ସବୁ ଯେମିତିକି ଆପଣ କହିଲେ ଅନେକ ଗୁଡ଼ିଏ ଆପଣଙ୍କର ରହିଛି, ଟ୍ରେଡ୍ ରହିଛି, ସବୁଠିରେ ଆମେ ଦେଖୁଛୁ ଭିଡ଼ ଥାଏ, ପିଲାମାନଙ୍କର ଭିଡ଼ ଥାଏ। ତ ଏଇ ପରିବର୍ତ୍ତନ କେମିତି ଆସିଲା? ପିଲାଙ୍କ ମନରେ ଏ ପରିବର୍ତ୍ତନ କେମିତି ଆସିଲା?
ଏଇ ସଫଳତାର ଯେଉଁ ଚାବିକାଠି ଅଛି, ମୁଁ ଶ୍ରେୟ ଆକୁ ଆମର ସମ୍ମାନନୀୟ OSDA chairman Subrata Bagchi ଏବଂ ଆମ ସେକ୍ରେଟାରୀ ସାର୍ ସଞ୍ଜୟ ସିଂଙ୍କୁ ଦେବି। କାହିଁକିନା ସେମାନେ ସବୁବେଳେ କହନ୍ତି ବ୍ରାଣ୍ଡିଂ ହେଉଛି ଗୋଟେ ବଡ଼ ଜିନିଷ। ଯେକୌଣସି ଜିନିଷକୁ ଆମେ ବ୍ରାଣ୍ଡିଂ କରିବାକୁ ପଡ଼ିବ। ଆମ ଅନୁଷ୍ଠାନକୁ ଆମେ ବ୍ରାଣ୍ଡିଂ କରିବାକୁ ଚେଷ୍ଟା କଲୁ।
ବ୍ରାଣ୍ଡିଂ କରିକି ମାନେ ବଜାରକୁ ଛାଡ଼ିବାକୁ ପଡ଼ିବ।
ବ୍ରାଣ୍ଡିଂ କଲେ ହିଁ, ଦେଖନ୍ତୁ, ଆମେ ଏବେ ଗୋଟେ ପ୍ରଡକ୍ଟ ତିଆରି କରୁଛୁ। ଆମ ପ୍ରଡକ୍ଟ ହେଉଛନ୍ତି ପିଲା। ଏଇ ପିଲାମାନେ ମାର୍କେଟରେ ୟାଙ୍କର ସ୍କିଲ୍ଟା ବିକ୍ରି ହେବ, ଅନ୍ତର୍ଜାତୀୟ ବଜାରରେ ସ୍କିଲ୍ ବିକ୍ରି ହେବ। ତେଣୁ ଆମକୁ ବ୍ରାଣ୍ଡିଂ କରିବାକୁ ପଡ଼ିବ। ସେଇ ବ୍ରାଣ୍ଡିଂଟାକୁ ନେଇ ଆମେ ଯେତେବେଳେ ପିଲାଙ୍କ ମଧ୍ୟରେ ଏଇ ଭାବନା ସୃଷ୍ଟି କଲୁ, ଏବଂ ଆମ ଅନୁଷ୍ଠାନକୁ ଏକ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ବୋଲି ଯାହା କହନ୍ତି, ସେଥିରେ ପରିଣତ କଲୁ। ଆପଣ ଦେଖିଥିବେ, ଯେଉଁ LKG UKG ସ୍କୁଲର ଛାତ୍ରଛାତ୍ରୀମାନେ ଯେହେତୁ ସ୍କୁଲରେ ଖେଳକୁଦ ଚାଲିଥାଏ, ସେମାନେ ସ୍କୁଲ ଯିବା ଆଗରୁ ରେଡ଼ି ହେଇକି ଘରେ ବସିଥାନ୍ତି। ସେଇ ଭାବନା ସୃଷ୍ଟି କରିବା ପାଇଁ ଆପଣ ଠିକ୍ କହିଥିଲେ।
ପାଠ ସହିତ ଟିକେ ଅଲଗା କିଛି ଏଣ୍ଟରଟେନମେଣ୍ଟ କଲା ଭଳିଆ କିଛି ଗୋଟେ ରହିବ।
ନା, ପାଠରେ ହିଁ ନୂଆ ଇନୋଭେସନ ଭର୍ତ୍ତି କରିଦେଲୁ।
ଆଚ୍ଛା, ଆଚ୍ଛା।
ଦେଖନ୍ତୁ, ମାନି ନିଅନ୍ତୁ ଆମେ ଗୋଟେ ଏବେ ଭାରତ ମ୍ୟାପ୍ ତିଆରି କଲୁ। ଭାରତ ମ୍ୟାପ୍ ପ୍ରତି ଭାରତର ପ୍ରତ୍ୟେକ ବାସୀଙ୍କର କିଛି ନା କିଛି ହୃଦୟର ଦୁର୍ବଳତା ରହିଛି। ଯେତେବେଳେ ଆମର 300 ପିଲା ଲାଗି ପଡ଼ିଲେ ଭାରତ ମ୍ୟାପ୍ ତିଆରି କରିବା ପାଇଁ, ସେମାନେ ଦିନ ରାତି ଭୁଲିଗଲେ। ଆପଣ ଠିକ୍ କହିଥିଲେ, ଶୀତ କାଳରେ ସକାଳ 6ଟା ଆଗରୁ ଅନୁଷ୍ଠାନକୁ ପଳେଇ ଆସୁଥିଲେ, ରାତି 8ଟା 9ଟା ଯାଏ ଲାଇଟ୍ ଲଗେଇ କାମ କରୁଥିଲେ। ଏଇଟା ହେଉଛି ଟିମ୍ ସ୍ପିରିଟ୍।
ଆଚ୍ଛା, ଏଇ ଯେଉଁ ଆପଣ ସୁବ୍ରତ ବାଗଚିଙ୍କ କଥା ମଧ୍ୟ ଭିତରେ କହିଲେ ଯେ ଯେତେବେଳେ ନିକଟରେ ସେ ଆସିଥିଲେ, ସେ ମଧ୍ୟ କହୁ କହୁ ଏ କଥା କହିଲେ ଯେ ମୁଁ କାମନା କରିବି ଯେ ଆର ଜନ୍ମରେ ମୁଁ ଗୋଟେ ଛାତ୍ର ହେବି, ତା ପୁଣି ବ୍ରହ୍ମପୁର ITIରେ ହେବି। ତ ଏତେ ଏଇ ପ୍ରକାର ଇମୋସନାଲ ଫିଲିଙ୍ଗସଟା କେମିତି ଆସିଲା ତାଙ୍କର?
ବାଗଚି ସାର୍ଙ୍କର ହେଉଛନ୍ତି ଗୋଟେ ପ୍ରେରଣାର ସ୍ରୋତ। ଆଉ ବାଗଚି ସାର୍ଙ୍କର ଏହା ହେଉଛି ଅତ୍ୟଧିକ ମହାନତା। ସେ ଏହା ଆମ ବ୍ରହ୍ମପୁର ITIକୁ ସେ ଅତି ଉପରକୁ ନେଇଗଲେ। କିନ୍ତୁ ଆକ୍ଚୁଆଲି ମୁଁ ବି ବାଗଚି ସାର୍ଙ୍କୁ କହେ, ସାର୍, ମୁଁ ବି ବ୍ରହ୍ମପୁର ITIରେ 10 ବର୍ଷ ହେଲାଣି ଅଛି, ଆଉ ITI ବି 50 ବର୍ଷ ହେଲାଣି ଅଛି। ଆପଣ ଯେଉଁ 3-4 ବର୍ଷ ହେଲା ଏଠି ଜଏନ୍ କରିଛନ୍ତି 16 ମସିହାରୁ, ଆପଣ ଯେଉଁ ଜିନିଷଟି ଆମମାନଙ୍କୁ ଦେଇଛନ୍ତି, ଯେଉଁ ଆପଣ ଡ୍ରାଇଭିଂ ଫୋର୍ସ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଡ୍ରାଇଭିଂ ଫୋର୍ସ ଦ୍ୱାରା, ମୋଟିଭେସନାଲ ଫୋର୍ସ ଦ୍ୱାରା ମୁଁ ଏବଂ ଆମ ଛାତ୍ରଛାତ୍ରୀ ଆକର୍ଷିତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ଆଚ୍ଛା, ଦେଖନ୍ତୁ, ଅନେକ ଗୁଡ଼ିଏ ବି ITI ଅଛି। ଯଦି ଆମେ ସରକାରୀ ITI କଥା କହିବା, ଆପଣଙ୍କର ମଧ୍ୟ ଅଭିଜ୍ଞତା ଥିବ, ପୂର୍ବରୁ ଅନେକ ସ୍ଥାନରେ ମଧ୍ୟ କାମ କରିକି ଆସିଛନ୍ତି। ତ ସେସବୁ କେନ୍ଦ୍ର ଆଉ ଏଇ ବ୍ରହ୍ମପୁରରେ ଯେଉଁ ରହିଛି କେନ୍ଦ୍ର, ସେ ଭିତରେ କିଛି ଗୋଟେ ପାର୍ଥକ୍ୟ ଦେଖିଛନ୍ତି କି ନା ଏଠି କିଛି ସେମିତି କିଛି ଗୋଟେ ଭିତ୍ତିଭୂମିର ଗୋଟେ କିଛି ଗୋଟେ ସୁଯୋଗ ଥିଲା ଯେ ଆପଣ ଚାହିଁଲେ ଚେଞ୍ଜ କରିବା ପାଇଁ ଆଉ ଚେଞ୍ଜ କରିଦେଲେ?
ଦେଖନ୍ତୁ, ଆମେ ହେଉଛୁ ସରକାରୀ କର୍ମଚାରୀ। ସରକାରଙ୍କ ମିଶନ, ଭିଜନ, ଭ୍ୟାଲ୍ୟୁକୁ ଇମ୍ପ୍ଲିମେଣ୍ଟ କରିବା ଆମ କାମ। ଆଉ ଯେତେବେଳେ ଆମର ଗୋଟେ ମିଶନ ଆଉ ଭିଜନ ସରକାର ନିର୍ଦ୍ଦିଷ୍ଟ କରିଦେଲେ, ଆଉ ଆମେମାନେ ଖୋଲା ହୃଦୟରେ ଏଇ ଜିନିଷଟାକୁ ମାନି ନେଇ ଚାଲିଲୁ, କାମ କରିବା ପାଇଁ ଚାଲିଲୁ। ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ, ବ୍ରହ୍ମପୁର ITIର ସ୍ପେଶାଲିଟି ହେଉଛି ଅଲଗା ITI ପାଖରେ ଏଠି ତିନିଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଏ। ସେୟା ହେଉଛି ହ୍ୟାଣ୍ଡସ୍ ଅନ୍, ହାର୍ଟସ୍ ଅନ୍ ଆଉ ମାଇଣ୍ଡସ୍ ଅନ୍। ହ୍ୟାଣ୍ଡସ୍ ଅନ୍ ମାନେ ଆପଣ ଯେକୌଣସି କାମ କରିବା ପାଇଁ ନିଜ ହାତ ଚାଲିବାକୁ ପଡ଼ିବ।
ହାତ ଖୋଲା ରଖିବାକୁ।
ଯେମିତି ଆମେ ପଢିଛେ, ନାହିଁ ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବେଶନ୍ତି ମୃଗାଃ, କାମ କରିବାକୁ ପଡ଼ିବ। ମାଇଣ୍ଡସ୍ ଅନ୍, ବୁଦ୍ଧି ଖର୍ଚ୍ଚ କରିବା ନିହାତି ଦରକାର। ବୁଦ୍ଧି ଖର୍ଚ୍ଚ ନ କଲେ କିନ୍ତୁ ହେଇପାରିବ ନାହିଁ। ଏଇଟା ହେଉଛି ସବୁ ଜାଗାରେ ହୁଏ। ତୃତୀୟ ଜିନିଷଟି, ଯେଉଁ ବଡ଼ ଜିନିଷଟି ଆମେ ଏଥିରେ କରୁଛୁ, ହାର୍ଟସ୍ ଅନ୍, ହୃଦୟ ଖୋଲିକି କାମ କରିବାଟା ହେଉଛି ବଡ଼ ଜିନିଷ। ଆ ପାଇଁ ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଗୋଟେ ଯଦି 5 ଷ୍ଟାର ହୋଟେଲରେ 4 ଦିନ କି 5 ଦିନ ରଖି ଦିଆଯାଏ, ଆପଣ ସେ ଖାଇବା ଖାଇପାରିବେ ନାହିଁ, ବାହାରକୁ ଯିବାକୁ ଚାହିଁବେ। କିନ୍ତୁ ଘରେ ମା ଯେଉଁ ରୋଷେଇ କରିଥାଏ କି ସ୍ତ୍ରୀ ଯେଉଁ ରୋଷେଇ କରିଥାଏ, ସେଇ ଖାନା ଆପଣ ବର୍ଷେ ବର୍ଷେ ଖାଉଛନ୍ତି, କିଛି ଫରକ ପଡ଼ୁନି। ତାର ମାନେ ହେଉଛି ସେଇ ଖାନାରେ ଗୋଟେ ହୃଦୟ ଭରା ମମତା ତା ଦେହରେ ଭର୍ତ୍ତି ହେଇଛି। ଠିକ୍ ସେଇ ଜିନିଷଟାକୁ ଆମେ ବାଛି ନେଇଛୁ, ଆମ ପ୍ରତ୍ୟେକ କାମରେ ସେଇଟାକୁ ଆମେ ଭରି ଦେଇଛୁ। ଅନୁଷ୍ଠାନ ଗୋଟେ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ହେଇଯାଇଛି।
ପ୍ରତି ଛାତ୍ରଛାତ୍ରୀଙ୍କର ଗୋଟେ ଇନଭଲଭମେଣ୍ଟ ରହୁଛି ଯେ ଯାହା ବି ସେମାନେ କରାହେଉଛି, ଆମେ ଯେଉଁ ଦେଖୁଛେ ଯେ ବିଭିନ୍ନ କଳାକୃତି ଯେଉଁ ତିଆରି କରାହେଇଛି, ଯେମିତିକି ଆପଣଙ୍କର ସେ ଭଙ୍ଗା ଚେନ୍ କଥା କୁହନ୍ତୁ, ଭଙ୍ଗା ଲୁହା ଲକଡ଼ି କଥା କୁହନ୍ତୁ, ତାକୁ ସବୁ ଏକାଠି କରିକି ଯେଉଁ କରିଛନ୍ତି, ତ ଏଇସବୁ ଯେଉଁ ଡିଜାଇନ୍ ଗୁଡ଼ାକ କିଛି ପିଲାମାନଙ୍କର କିଛି ଡିଜାଇନ୍ ତାଙ୍କର ଥାଉଛି, ଭୂମିକା ଥାଉଛି ନା ଆପଣମାନେ ନିଜେ ହିଁ ସେଗୁଡ଼ା ସବୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏ ସମସ୍ତଙ୍କର ଶ୍ରେୟ ମୁଁ ଜଗନ୍ନାଥଙ୍କୁ ଦେବି। ଆମ ମୁଣ୍ଡରେ ଆଉ ଛାତ୍ରଙ୍କ ମୁଣ୍ଡରେ କେମିତି ଆସୁଛି ମୁଁ ବି ଜାଣିପାରୁନି, କେମିତି କେମିତି ଇନୋଭେସନ ପଳେଇ ଆସୁଛି।
ପ୍ରଥମେ ଆରମ୍ଭ ହେଇଥିଲା କେମିତି? ଆମେ ତ ଦେଖିଥିଲୁ ଯେ ଆପଣଙ୍କର ଗୋଟେ ଛୋଟିଆ ରୁମ୍ ଭିତରେ କିଛି ଛୋଟ ଛୋଟ ମାନେ ଟେବୁଲ ଉପରେ ରଖିଲା ଭଳିଆ ଶୋ ପିସ୍ ଭଳିଆ ସେଗୁଡ଼ା ସବୁ ଆପଣ ତିଆରି କରିଥିଲେ। ପରବର୍ତ୍ତୀ ସମୟ ଧୀରେ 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 ସେଇଟା ବ୍ୟାପକ ହେଲା, ବାହାରକୁ ଆସିଲା। ଏବେ ବର୍ତ୍ତମାନ ପୁରା କ୍ୟାମ୍ପସ୍ ଭିତରେ ଚାରିଆଡ଼େ ସେଗୁଡ଼ାକ ବ୍ୟାପି ଯାଇଛି।
ଆମେ ଆର ଯୋଉ ଛୋଟକାଟିଆ ଜିନିଷ ତିଆରି ଚାଲିଥିଲା, ବଡ଼ ଜିନିଷ ତିଆରି କରିବା ପାଇଁ ଭୁବନେଶ୍ୱରରେ ଗୋଟେ ପାର୍କ ତିଆରି ହେଉଥିଲା, ଯୋଉଥିରେ କି 17ଟି ଦେଶରୁ କାରିଗର ମାନେ ଆସି ଆକୁ ତିଆରି କରୁଥିଲେ। ମୁଁ ଖବରକାଗଜରେ ପଢ଼ିଥିଲି ଆଉ ଆମର ଗୋଟେ ଟିମ୍କୁ ସେଠି ପଠେଇଥିଲି ମୁଁ। ଆଉ ଯଦି ଅନଅଫିସିଆଲ ଭାବେ ଆମେ 2-3 ଦିନ ସେଠି ରହି ସେମାନେ କେଉଁ ଟାକ୍ଟିକ୍ସଟା ୟୁଜ୍ କରୁଛନ୍ତି ଉଚ୍ଚ ମାନର ତିଆରି କରିବା ପାଇଁ, ତାକୁ ଆମେ ଦେଖିକି ପଳେଇ ଆସିଲୁ। ନେଟ୍ରେ ଦେଖିଲୁ ଏମିତି ଜିନିଷ ହେଇପାରିବ। ଆଉ ଆମର ତ ପିଲାମାନଙ୍କର ଆଉ ଆମ ଶିକ୍ଷକମାନଙ୍କର ଅତି ଇନୋଭେସନ ଆଇଡ଼ିଆ ଅଛି। ମୁଁ ବି କିଛି ଡିଜାଇନ କ୍ଷେତ୍ରରେ ସାହାଯ୍ୟ କଲି ଆଉ ଆମେ ସମସ୍ତଙ୍କ ଟିମ୍ ୱାର୍କରେ ଏଇଭଳିଆ 70 ଫୁଟ ଉଚ୍ଚର ଜିନିଷ ବି ତିଆରି କରିପାରିଲୁ।
କ'ଣ କ'ଣ ସବୁ କରିଛନ୍ତି ଯୋଉଟା ଟିକେ ଜାଣିବା ପାଇଁ ଚାହିଁବେ ଆମର?
ଆମର ଦେଖନ୍ତୁ,
ଆମେ ତ ଚିତ୍ର ଦେଖାଉଛୁ ସିନା, କ'ଣ ତାର ନାଁ ସବୁ କ'ଣ?
ଆମେ ହେଉଛି ଗୋଟେ ହେଉଛି ଗିଟାର ତିଆରି କରିଛୁ, ଯାହାର ଉଚ୍ଚତା ହେଉଛି 72 ଫିଟ୍ ହାଇଟ୍ର ଗୋଟେ ଗିଟାର ବି ତିଆରି ହେଇଛି, ଯୋଉଟାକି ଏସିଆର ସର୍ବବୃହତ୍ତମ ଗିଟାର। ଆଉ ଅତି ନିକଟରେ ଆମେ ଗୋଟେ ଭାରତ ମାନଚିତ୍ର ତିଆରି କରୁଛୁ, ଯାହାକି ଭାରତର ସର୍ବବୃହତ ଆକୃତି କହିଲେ ଭୁଲ ହେବ ନାହିଁ। ତାର ଉଚ୍ଚତା ହେଉଛି 30 ଫୁଟ। ଅତି ଉନ୍ନତ କରେଣ୍ଟରେ ବା ବିଦ୍ୟୁତ ମାଳରେ ତାକୁ ସଂଯୋଜିତ ହୋଇଛି। ଆପଣ ଦେଖନ୍ତୁ, ଗୋଟେ ଯେଉଁ ଭାରତ ମାନଚିତ୍ର ତିଆରି ହେଇଛି, ସେଥିରେ 7 ଗୋଟି ଟ୍ରେଡର ଛୁଆମାନେ କାମ କରିଛନ୍ତି, ଯାହାଦ୍ୱାରା କି ଟିମ୍ ୱାର୍କ ହେଇଛି ଆଉ ସ୍କିଲ୍ ଡେଭଲପମେଣ୍ଟ ହେଇଛି। ସବୁଠୁ ବଡ଼ ଜିନିଷ ହେଲା, କରୋନା ମହାମାରୀ ପରେ ଅନୁଷ୍ଠାନ ଯାକ ବହୁତ ଦିନ ପରେ ବନ୍ଦ ହେଲା। ଆମେ ଯଦିଓ ଅନଲାଇନ୍ କ୍ଲାସ୍ କରିଦେଲୁ ଘରେ ବସି, କିନ୍ତୁ ପ୍ରାକ୍ଟିକାଲଟା ଅନଲାଇନ୍ କରିହେବ ନାହିଁ। ଆଇଟିଆଇର 80 ଭାଗ ହେଉଛି ପ୍ରାକ୍ଟିକାଲ। କ'ଣ କଲେ ଅଳ୍ପ ଦିନ ଭିତରେ, ବ୍ରହ୍ମପୁର ଭାଷାରେ ହାତ ଫିଟିବ ବୋଲି ଯାହା କହନ୍ତି, ଏତେ ପିଲାଙ୍କ ହାତ ଫିଟିବ, ତାକୁ ଆମେ ଏଇ ଜିନିଷ ଟିକେ ନେଲୁ।
ମାନେ ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ଗୋଟେ ରହିଲା। ଆଚ୍ଛା, ଏଇ ଯେଉଁ ଏତେ ସୁନ୍ଦର ସୁନ୍ଦର କଳାକୃତି ଗୁଡ଼ାକ କରିଛନ୍ତି, ବାହାର ରାଜ୍ୟ କିମ୍ବା ବାହାର ଜିଲ୍ଲାରୁ ସେମିତି କି କିଛି ପ୍ରେରଣା ପାଇଛନ୍ତି କି, ଆସିକି ଦେଖିବା, ବୁଲିକି ଦେଖିବା, ଜାଣିବା?
ଗତ ବର୍ଷ ପଞ୍ଜାବ ସରକାର ତାଙ୍କର ପ୍ରିନ୍ସିପାଲଙ୍କୁ ପଠାଇଥିଲେ ବ୍ରହ୍ମପୁର ସରକାରୀ ଆଇଟିଆଇକୁ। ଆମର ଯେଉଁ ଭାରତ ମାନଚିତ୍ର ଉଦ୍ଘାଟନ ପରେ ମିଷ୍ଟର ଅମିତାଭ ନାମକ ଜଣେ ଲୋକ ବ୍ୟକ୍ତି ଆସିଥିଲେ, ଟାଟାର ଜାମଶେଦପୁର ଆସିଥିଲେ ଉଦ୍ଘାଟନ ଦିନ। ସିଏ ଗତକାଲି ଚାରିଜଣ ପ୍ରିନ୍ସିପାଲ ଏବଂ ତାଙ୍କ ଟେକ୍ନିକାଲ ହେଡ୍ ଜାମଶେଦପୁରରୁ ପଠାଇଛନ୍ତି ବ୍ରହ୍ମପୁର ଆଇଟିଆଇ କି ଆମର ଯେଉଁ ଗୁଡ୍ ପ୍ରାକ୍ଟିସ୍ ବୋଲି ଯାହା କହୁ, ତାକୁ ସିଏ ଆସି ଦେଖିବେ ଏବଂ ସେ ଜିନିଷକୁ ଦେଖିଲା ପରେ ସେ ତାଙ୍କ ରାଜ୍ୟରେ ବି କେମିତି ଉପକୃତ ହେବ,
ସେଇଟା କେମିତି ଇମ୍ପ୍ଲିମେଣ୍ଟ କରିବେ, ସେ ଦିଗରେ ସବୁ ଚିନ୍ତା କରିବେ। ଆଚ୍ଛା, ଏଥିପାଇଁ କିଛି ଆପଣଙ୍କୁ ପୁରସ୍କାର କିମ୍ବା ସେମିତି କିଛି ଗୋଟେ ରେକର୍ଡ ସୃଷ୍ଟି କରିବା କାହିଁ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହେଉଛି, Asia Book of Record, India Book of Record, ଏସବୁ ସେମିତି କିଛି ମିଳିଛି?
ନିଶ୍ଚୟ, ଆମକୁ ବ୍ରହ୍ମପୁର ସରକାରୀ ଆଇଟିଆଇକୁ ଏସିଆ ବୁକ୍ ଅଫ୍ ରେକର୍ଡରେ ଆମେ ସ୍ଥାନ ପାଇଛୁ। କହିବାକୁ ଗଲେ ଏଇ ଯେଉଁ ପାର୍କ ଆମେ ତିଆରି କରିଛୁ, କୌଣସି ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଏଇ ପାର୍କ ହେଉଛି ଏସିଆର ସର୍ବବୃହତ୍ତମ ପାର୍କ ପାଇଁ ପରିଗଣିତ ହେଉଛି। ଆଉ ୟୁଏସ୍ରୁ ବି ମୋତେ ଥରେ ଇନଭାଇଟେସନ୍ ଆସିଥିଲା ଏବଂ ମୁଁ ଯାଇ ପ୍ରେଜେଣ୍ଟ କରିଥିଲି ବ୍ରହ୍ମପୁର ଆଇଟିଆଇ କେମିତି ଏଇସବୁ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଆଉ କେନ୍ଦ୍ର ସରକାରଙ୍କ ତରଫରୁ, ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେଥିରୁ ବି ଏପ୍ରିସିଏସନ୍ ଆସିଥିଲା। ଆମେ ଯେଉଁ ପେଟେଣ୍ଟ କରିଥିଲୁ, ଯେଉଁ ପେଟେଣ୍ଟ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ଆମର ଇନୋଭେସନରେ ପେଟେଣ୍ଟ କରିଥିଲୁ, ତାକୁ କେନ୍ଦ୍ର ସରକାର ତାକୁ ତାଙ୍କର ୱେବସାଇଟ୍ରେ ପବ୍ଲିଶ କରିଛି ଯେ ବ୍ରହ୍ମପୁର ଆଇଟିଆଇ ପାଇଁ ଆମର "We are proud of Berhampur ITI", ଏଇ ୱାର୍ଡ ନେଇ ତାଙ୍କେ ପ୍ରକାଶ କରିଛନ୍ତି। ଏଇଟା ହେଉଛି ଅତି ଗର୍ବ ଆଉ ଗୌରବର ବିଷୟ, ଯେତେବେଳେ ସେଣ୍ଟ୍ରାଲ ୱେବସାଇଟ୍ରେ ଆମ ବ୍ରହ୍ମପୁର 14,000 ଆଇଟିଆଇ ଅଛନ୍ତି, ସେ ଭିତରୁ ଗୋଟେ ବ୍ରହ୍ମପୁର ଆଇଟିଆଇର ନାମ ମଧ୍ୟ ପାଇଲା। ଏଇଟା ହେଉଛି ବ୍ରହ୍ମପୁର ଆଇଟିଆଇ ହେଉଛି ନ୍ୟାସନାଲ କାହିଁକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡିଂ ହେଲା କହିଲେ ଭୁଲ ହେବ ନାହିଁ।
ତ ନିଶ୍ଚିତ ଆମେ କହିପାରିବା ଯେ ଏଇ ପ୍ରକାର ଯେଉଁ ଆପ୍ରିସିଏସନ୍ ମିଳୁଛି, ଏ ପ୍ରକାର ଯେଉଁ ରେକର୍ଡ ସୃଷ୍ଟି କରୁଛନ୍ତି, ପୁରସ୍କାର ମିଳୁଛି, ସମ୍ମାନିତ ହେଉଛନ୍ତି, ନିଶ୍ଚିତ ରୂପେ ଇଏ ଗୋଟେ ଆପଣଙ୍କୁ ଆଉ କିଛି କରି ଦେଖାଇବା ପାଇଁ ମଧ୍ୟ ମନରେ ଗୋଟେ ଉତ୍ସାହ ଦେବ।
ନିଶ୍ଚୟ, ଆମର ଗୋଟେ ଲକ୍ଷ୍ୟ ରହୁଛି ଆମ ପୁରସ୍କାର ଆହୁରି ପାଇବୁ, ଏଇ ଜିନିଷ ସବୁ କଳକାରଖାନା ମାନଙ୍କ ପାଖକୁ ଯିବ, ସେମାନେ ଅଧିକରୁ ଅଧିକ ଆସି କ୍ୟାମ୍ପସ ଇଣ୍ଟରଭ୍ୟୁ କରିବେ। ଆମର ମୂଳ ଲକ୍ଷ୍ୟ ଏହା।
ଆଚ୍ଛା, ଏଇ ଯେଉଁ କ୍ୟାମ୍ପସ୍ ଇଣ୍ଟରଭ୍ୟୁ କଥା କହୁଛନ୍ତି, କ୍ୟାମ୍ପସ୍ ଯେଉଁ ହୁଏ ଆପଣଙ୍କର ପିଲାମାନଙ୍କ ପାଇଁ, ଯେଉଁ ଗୋଟେ ସିଲେକ୍ସନ୍ ହୁଏ, ଚାକିରି କଥା ଯେତେବେଳେ ଉଠେ, ସେମିତି କିଛି ସଫଳତା ମିଳିଛି କି?
ଚାକିରି ପାଇଁ ଆମର କହିବାକୁ ଗଲେ ଆମ 100କୁ 60 ଭାଗ ପିଲା ସଙ୍ଗେ ସଙ୍ଗେ ଚାକିରି ପାଇଯାଆନ୍ତି, ଆଉ 40 ଭାଗ ପିଲା ଚାକିରି ପାଇପାରନ୍ତି ନାହିଁ, ଏଇଥିପାଇଁ ଯେ ତାଙ୍କ ବୟସ 18 ବର୍ଷ ହେଇନଥାଏ। ଯେଉଁ ପିଲାଙ୍କର 18 ବର୍ଷ ହେଇଥାଏ, ସେ 100କୁ 100 ପିଲା ଚାକିରି ପାଇଯାଆନ୍ତି। ଆଉ ଏବେ ଯେଉଁ କରୋନା ମହାମାରୀ ପରେ ଆମର ଯେଉଁ ଅନଲାଇନରେ ଇଣ୍ଟରଭ୍ୟୁ ହେବା ଆରମ୍ଭ ହୋଇଛି ଭର୍ଚୁଆଲ ମୋଡ଼ରେ, ଏଇଟା ଅତି ସଫଳ ହେଇଛି। ଗତକାଲି ହିଁ ମୁଁ ଦେଖ ମନେ ଥିଲା, ହିରୋ ମୋଟର୍ସ ଆସିଥିଲା, ଇଣ୍ଟରଭ୍ୟୁ କରୁଥିଲା। ଏମିତି ସବୁ ଚାଲିଛି। ଆଉ ଭର୍ଚୁଆଲ ମୋଡ଼ରେ ନୂଆ ନୂଆ ଇନୋଭେସନ ୱେରେ ପିଲାଙ୍କ ଚାକିରିର କୌଣସି ପ୍ରୋବ୍ଲେମ ନାହିଁ।
ଠିକ୍ ଅଛି, ତ ନିଶ୍ଚିତ ଆମେ ଆଶା କରିବା ଯେ ବର୍ତ୍ତମାନ ଯେମିତିକି ଆପଣ କହିଲେ ଯେ ଏସିଆ ବୁକ୍ ଅଫ୍ ରେକର୍ଡରେ ଆପଣ ରେକର୍ଡ ଗୋଟେ ସୃଷ୍ଟି କରିଛନ୍ତି, ଆମେ ଆଶା କରିବା ନିଶ୍ଚିତ ରୂପେ ବିଶ୍ୱସ୍ତରରେ ମଧ୍ୟ ରେକର୍ଡ ସୃଷ୍ଟି କରନ୍ତୁ। ଆଉ ଯାହା ସବୁ ଆପଣମାନେ ସବୁ କରୁଛନ୍ତି ଛାତ୍ରଛାତ୍ରୀଙ୍କ ମିଳିତ ସହାୟତାରେ, ମିଳିତ ସହଯୋଗରେ, ନିଶ୍ଚିତ ରୂପେ ଆମେ ଆଶା କରିବା ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ। ଅନ୍ୟମାନେ ନିଶ୍ଚିତ ରୂପେ ଏହା ମାଧ୍ୟମରେ ଗୋଟେ ପ୍ରେରଣା ପାଆନ୍ତୁ ଆଉ ଉତ୍ସାହିତ ହୁଅନ୍ତୁ। ଏ ପ୍ରକାର କାମରେ ସଦାସର୍ବଦା ନିଜକୁ ଯୋଡ଼ି ରଖନ୍ତୁ, ଯାହାଫଳରେ କି କେବଳ ବ୍ରହ୍ମପୁର ସହର ନୁହଁ, ଓଡ଼ିଶାରେ ଯେତେ ସବୁ ଶିଳ୍ପ ତାଲିମ କେନ୍ଦ୍ର ଅଛି, ସମସ୍ତେ ନିଜ ନିଜର ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ତ ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ଆମର ଦୀପ୍ତି ଅଛନ୍ତି। ତାହେଲେ ରହିବା, ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଥିଲେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ। ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।